କୃଷ୍ଣଚନ୍ଦ୍ର ଦାଶ, ସଭାପତି, ସାର୍ବଜନୀନ ବିଶ୍ବଶାନ୍ତି ମହାଯଜ୍ଞ, ବଳଭଦ୍ରପୁର ଶାସନ, ଆଳି।
କ'ଣ କହିବେ? ଆଜି ପ୍ରସ୍ତୁତି ବୈଠକ ବସିଲା, ଏ ନେଇ କ'ଣ କହିବେ?
ପୂର୍ବ ବର୍ଷ ପରି ଏ ବର୍ଷ ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତିରେ ବଳଭଦ୍ରପୁର ଶାସନ ଯଜ୍ଞ ପଡ଼ିଆଠାରେ ଯଜ୍ଞର ପ୍ରଥମ ପ୍ରସ୍ତୁତି ବୈଠକ ଆରମ୍ଭ କରାଯାଏ। ସେହି ପ୍ରସ୍ତୁତି ବୈଠକରେ ଯଜ୍ଞର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ସମ୍ପାଦନ ପାଇଁ ନିର୍ଦ୍ଧାରିତ କରାଯାଏ, ନିୟମ ଓ ନିଘଣ୍ଟନ କରାଯାଏ। ଏହି ବର୍ଷ ପ୍ରତ୍ୟେକ ବର୍ଷ ପରି ଆଳିର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଠାରେ ଯୋଗ ଦେଇଥିଲେ। କିନ୍ତୁ ସବୁ ବର୍ଷ ଯଜ୍ଞ ଅପେକ୍ଷା ଏ ବର୍ଷ ଯଜ୍ଞ ଏକ ନିଆରା ଢଙ୍ଗରେ ହେବ, ଯେହେତୁ କରୋନାର କାରଣ ପାଇଁ କୋଭିଡ଼ ନିୟମ ଅନୁସାରେ, ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଏଥର ପାଳନ କରାଯିବ। ପ୍ରତ୍ୟେକ ବର୍ଷ ଯେପରି ଆମର ମହାପ୍ରସାଦ ସେବନ ଯଜ୍ଞ ପୂର୍ଣ୍ଣାହୁତି ଦିନ 10ରୁ 15 ହଜାର ଲୋକ ପ୍ରସାଦ ସେବନ କରନ୍ତି, କିନ୍ତୁ ତାହା ଏଥର ନିର୍ଦ୍ଧାରିତ କରାହେଇଛି ଯେ ଗଭର୍ଣ୍ଣମେଣ୍ଟର କରୋନା ନିୟମ, ଗଭର୍ଣ୍ଣମେଣ୍ଟର ଯେଉଁ କରୋନା ଯେଉଁ କୋଭିଡ଼-19 ଅନୁସାରେ ତାହା 200ରୁ 250 ଲୋକ ଭିତରେ ତାହା ପ୍ରସାଦ ସେବନ କରାଯିବ। ଦିନ 1ରୁ 3ଟା ଭିତରେ ପ୍ରସାଦ ସେବନ ସରିବ। ତା'ର ନିୟମ ହେଉଛି ପ୍ରତ୍ୟେକ ଲୋକ 3 ଫୁଟରେ ଗୋଟେ ଲୋକ ବସିବେ। ଯଜ୍ଞର ଆରମ୍ଭ ଫେବୃଆରୀ 21 ତାରିଖ ଦିନ ଅଧିବାସ ଏବଂ ଫେବୃଆରୀ 27ରେ ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତି ସମୟ ସନ୍ଧ୍ୟା 7 ଘଟିକା ସମୟରେ।